ଜନ୍ମଦିନ ପରା ଇତି ଆମ ଝିଅର। ଆସେ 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 ଆସେ।
Happy birthday to you.
ହଁ, ଏଇ ତ ମେଳା ହଉ କି ପୂଜା ହଉ, ଯାହା ହଉ, ଦାୟିତ୍ୱ ଆଉ। ଆମର ଆଜି ପାର୍ଟି ଛୁଟି ହଉଛି। 2025 ଶେଷ, 26 ଆରମ୍ଭ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପୁଣି ଡାକରା ଆସିଲା, ଡ୍ୟୁଟି ପଡ଼ିଗଲା।
3 ଦିନ ତଳେ ଯାଇଥିଲୁ ବ୍ରହ୍ମପୁର, ପୁଣି 3 ଦିନ ପରେ।
ନାଇଁ, ମଝିରେ ମଝିରେ ପଡୁଛି।
କିନ୍ତୁ ସେ ନାଟକଟା କେହି ସୋସିଆଲ ମିଡିଆରେ ବେଶୀ ଛାଡୁନାହାନ୍ତି।
ସୋସିଆଲ ମିଡିଆରେ ଏତେ ଇଏ ଭାଇରାଲ ହଉନି।
କେବଳ ତ ଗୋଟିଏ ଭାଇରାଲ, ଆଉ ସେକେଣ୍ଡ ନାଟକ ହେଲା ବେଳକୁ କେହି ଛାଡୁନାହାନ୍ତି। କିନ୍ତୁ ଆମ କୋଣାର୍କ ପେଜରେ ପଡୁଛି, କୋଣାର୍କ ଫେସବୁକ୍ ପେଜରେ ପଡୁଛି ଯେ ନାଟକ ଏଇଆ ବୋଲି। ଆଉ ସେଇଥିପାଇଁ ଅଧେ ଲୋକ ଜାଣିପାରୁନାହାନ୍ତି, ଭାଇ ତ ନାଟକ ନଥିଲା, କୁଆଡେ ଯାଇଥିଲ? ମୁଁ ନାଇଁ, ନାଟକ ନଥିଲା ମୁଁ କୁଆଡେ ଯିବି? ନାଟକ ଅଛି ବୋଲି ମୁଁ ଆସିଛି ନା ଆଉ।
ନାଇଁ, ନାଟକ ମଝିରେ ମଝିରେ ଡ୍ୟୁଟି ପଡୁଛି। ଭଗବାନ ପୁରା ଫ୍ରଣ୍ଟରୁ ନ ନେଲେ ବି ସାଇଡ୍ କି ଟିକେ ଅନେଇଛନ୍ତି।
ତେଣୁ ଆଜି ଆମେ ଯାଉଛୁ ଏଇଥିପାଇଁ ଯେ ଆଜି ଆମର ଆକ୍ଚୁଆଲି ଯେଉଁ 25-26 2000 ସିଜନର ଆଜି ହେଉଛି ମାନେ ଅଧା ସିଜନ ହେଇଗଲା, ମାନେ ଜୁନରୁ ଜୁନ ଆମର ସିଜନ ଆକ୍ଚୁଆଲି। ଆଉ ଯେହେତୁ 5 ମାସ ବିତିଗଲା, ତେଣୁ ଆଜି ଯେମିତି ଆମର ଅନୁଗୋଳ ଚନ୍ଦ୍ରଙ୍କର ହୁଏ ପୂଜା, ସେ ପୂଜା ସରି ସାରିଛି। ମୋତେ ଡାକିଥିଲେ ଯେ ଆସି ପୂଜା ଟାଇମରେ ପହଞ୍ଚିବ।
ଆନନ୍ଦ ବଜାର ହୁଏ।
ଆନନ୍ଦ ବଜାର ହୁଏ। ତେଣୁ ଯେହେତୁ ମୁଁ ଘରେ ଅଛି, ଇଆଡ଼େ ଏକ ପ୍ରକାରର ଅନ୍ୟ ପ୍ରକାର ମାନେ କାମ ଚାଲିଛି। ତେଣୁ ଆଉ ହଠାତ୍ ଏଇ କାମଟା ବନ୍ଦ କରିକି ଗଲାବେଳକୁ ଭାରି ସମୟ ଦରକାର ହେଉଛି, ଗୋଟେ ସମୟ ବାହାର କରିବାକୁ ପଡୁଛି। ଯିବି, ଏ କାମ ଏଇଆ ହେଲା, ସେୟା ହେଲା, ଏଇଟା ସବୁ ସାରି ଦେଇକି ଯିବି, ଏଇ ଟାଇପର ହେଉଛି। ଯାତ୍ରାରେ ଥିଲେ ସିଏ ଗୋଟେ ପ୍ରକାର ଅଲଗା ଲାଇଫ। ଯେହେତୁ ଘରେ ଛୁଟି ମିଳିଯାଉଛି, ତେଣୁ କିଛି କିଛି କାମ ବି ମୋର ବହୁତ ହେଇଯାଉଛି। ବର୍ଷ ଶେଷରେ ମୁଁ ଦେଖେଇବି ଯେ କେତେ ଲାଭ କଲି, କେତେ କ୍ଷତି କଲି। ତେଣୁ ଆଜି ଯେହେତୁ ଛୁଟି ହବ ପାର୍ଟି।
ଆଜି କହିବାକୁ ଗଲେ ଆମର ଆଗରୁ, ଏବେ ତ ଆଉ ନାହିଁ, ଆଗରୁ ଯୋଉ କୁହନ୍ତି ଧାନ କଟା ଛୁଟି, ଆଜିଠୁ ଆମର ଧାନ କଟା ଛୁଟି ଆରମ୍ଭ ହେଇଗଲା।
ଧାନ କଟା ଛୁଟି, ଧାନ କଟା ଛୁଟି ମାନେ 31 ତାରିଖ ଛୁଟି ପଡିବ, 4 ତାରିଖ ଆସିବ, ଆଉ 2ଟା ଦିନ ମଜା।
ଏଇଟାକୁ କୁହନ୍ତି ଧାନ କଟା ଛୁଟି।
ହଁ, ଛୁଟି ବର୍ତ୍ତମାନ 4 ଦିନ ଲେଖା ଦଉଛନ୍ତି। 5 ଦିନ ଥିଲା, 12 ଦିନ, 15 ଦିନ ସବୁ ଥିଲା। ଆସ୍ତେ ଆସ୍ତେ କାଟି କାଟି ବର୍ତ୍ତମାନ 4 ଦିନ ଛୁଟି ଏ ବର୍ଷ ଦିଆଯାଇଛି। ତେଣୁ ସେଇ ବର୍ତ୍ତମାନ ମେଳା ହବ। ତେଣୁ ମୁଁ ବର୍ତ୍ତମାନ ଘରୁ ବାହାରିଛି ଆଉ ଚଣ୍ଡିଖୋଲ ପାଖରେ ପାର୍ଟି ଅଛି।
25ର ଲାଷ୍ଟ, ତେଣୁ ଅଭିନୟ ବି ସୁଯୋଗ ମିଳିଛି। ତେଣୁ ଯାଉଛେ, ଯାତ୍ରା କରିବା, ସମସ୍ତଙ୍କ ସହିତ ମିଳାମିଶା କରିବା।
ସେଠୁ ଫେରିବା ଆଉ କୁଆଡେ?
ଫେରିବା ଆଉ।
ସେଟା ପା ଜଗତସିଂହପୁର ଯିବା ନା କଣ ମୁଁ ଶୁଣୁଛି। ଜଗତସିଂହପୁର।
ସାଇଡରେ ଅଛି।
ଜଗତସିଂହପୁର ଯିବା ବୋଲି ବାଡ଼ିରେ ମୋର କରିଥିବା କିଛି ଜିନିଷ କଣ କଣ ଆଇଛି ସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ଏ ଭିଡ଼ିଓରେ ଦେଖିପାରିବେନି। ମାନେ କଣ କଣ ସବୁ ବାଡ଼ିରୁ ଆସିଛି, ମାନେ ଖୁସି ଲାଗେ, ମାନେ ଗଛଟା କରିକି ତା ଦେହରେ ଫଳେଇ ଦେଲେ। ଆଉ ଗଛଟି ନଷ୍ଟ ହେଇଗଲେ ମନ ଦୁଃଖ ହୁଏ। ଯିଏ କରିଛି ସେ ଜାଣିଛି।
ମୁଁ କଣ ନଷ୍ଟ କରିଦେଲି ତମର?
ନା, ନଷ୍ଟ ନାହିଁ। ଗଛଟା ଯିଏ କରିକି ତାର ଫଳଟା ବାହାରେ ଏବଂ ଖାଆନ୍ତି, ସେତେବେଳେ ଖୁସି ଲାଗେ ତାକୁ। ତେଣୁ ସେଇ ଦୃଷ୍ଟିରୁ ଯାହା ଯାହା ସବୁ ଆସିଛି। ତେଣୁ ଆମେ କାଲି ଘରକୁ ନ ଆସିକି ଜଗତସିଂହପୁର ଯିବୁ, ଜଗତସିଂହପୁରରୁ ପୁଣି ଘରକୁ ଆସିବୁ। ତେଣୁ ବର୍ତ୍ତମାନ ପାର୍ଟି ପାଖକୁ ଯାଉଛୁ ଆଉ ଚାଲିଛୁ ପାର୍ଟି ପାଖକୁ ଆଉ।
ଯାଉଛୁ, ଏଠି ପହଞ୍ଚିଲା ପରେ ଆଜି ମେଳା।
6ଟା ବେଳେ ମେଳା ହବା କଥା କହିଥିଲେ, 7ଟା ବେଳେ ଆମେ ପହଞ୍ଚିବା ପାଇଁ। ମେଳା ତ 3-4 ଘଣ୍ଟା ହବ ମେଳା।
ଭାବିଥିଲି ଏ ବର୍ଷ ବୋଧେ ମେଳାରେ ମୁଁ ପହଞ୍ଚି ପାରିବି।
ହଁ, ଭାବିଥିଲୁ ଆମେ ମେଳା ଆମର ଭାଗ୍ୟରେ ପଡିବନି, କିନ୍ତୁ ବୋଧେ ଠାକୁରଙ୍କର ଇଚ୍ଛା ଅଛି, ନାଇଁ କଳାକାର ଦି ଜଣ ଶେଷ ସମୟରେ ଯୋଉ ମେଳାଟା ହବ ସେ କେମିତି ଘରେ ରହିବେ, ତେଣୁ ସିଏ ଆସନ୍ତୁ। ଠାକୁରଙ୍କର ଡାକରା ହେଲା, ସେଇଥିପାଇଁ ଯାଇକି ପହଞ୍ଚିବା ମେଳାରେ। ଆଉ ବର୍ତ୍ତମାନ ଯାଉଛେ ବାଟରେ, ସମୟ ଆସି 5ଟା ହେଲାଣି, 5ଟା 10। ବର୍ତ୍ତମାନ ଚାଲିଛୁ ଆଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଡେରାବିଶ। ଡେରାବିଶ।
ବହୁତ ବଡ ମେଳାଟେ ହଉଛି।
ବହୁତ ବଡ଼ ମେଳା, ହଁ, ମହୋତ୍ସବ ଗୋଟେ, ଡେରାବିଶ ମହୋତ୍ସବ କ'ଣ କହନ୍ତି। ମେଳା, ଦୋକାନ ବଜାର ପଡ଼ିଛି। ଯିବା ୟା ପରେ ଭିତରକୁ। ମେଳା ଆମ ଆରମ୍ଭ ହେଲାଣି। ବାବୁଙ୍କ ଗାଡ଼ି। କଣ ମନ ଦୁଃଖ ଅଛି କି? ଏ ମନ ଦୁଃଖ କାହିଁ କରୁଛ?
ନାଇଁ, ମନ ଦୁଃଖ ନାଇଁ, ଆମେ ଗୋଟେ ପିଲାଟାକୁ କହିଲୁ 5ଟା ବେଳଠାରୁ।
ଜୁହାର ଭାଇ, ଜୁହାର।
ମୋବାଇଲ ଫୋବାଇଲ କିଛି କାମ କରୁନି ନା।
ତମର ମାରିବେନି। ବବୁଲ ସାର୍ ଏତେବେଳେ ଦେଖିଲ? ହଉ ହଉ।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ପ୍ରଭୁ କେତେ ଦିନ, ପ୍ରଭୁ କେତେ ଦିନ, ପ୍ରଭୁ କେତେ ଦିନ, ପ୍ରଭୁ କେତେ ଦିନ। ଲୁହରେ ଭାସୁଛି ମୋ ଘର କଳା ବଦନ, ପ୍ରଭୁ କେତେ ଦିନ କାଟୁଛି ଦିନ।
ବେଲୁନ ଟାଙ୍ଗି ପକେଇ ଯାଉ ନା କଣ? ଇଏ ସବୁ ଆମର ଡ୍ୟାନ୍ସ ପିଲାଙ୍କ ଦାୟିତ୍ୱ, ବବୁଲୁ ସାରଙ୍କର। ଏଇ ତ ମେଳା ହଉ କି ପୂଜା ହଉ, ଯାହା ହଉ, ଦାୟିତ୍ୱ। ଆଉ ଗୁପଚୁପ କଣ ଥୁଆ ହେଇଛି ପଛପଟେ?
ଷ୍ଟଲ୍ ଲଗେଇଛି।
ମୋ ଝିଅ ପାଇଁ ଖୋଜି ଦେଇଛି ବର। ହେ ହେ ବାବା।
ଭାଇ କେତେବେଳେ ଆଇଲେ କି? ଭାଇ SD pay.
ଯୌତୁକ ପାଇଁ ଝିଅ ବାହାଘର। ଆଲୋ ବେଙ୍ଗୁଲିଆ, ଆମେ ଜାଗର ଜାଳିବା। 108 ଚମ୍ପା ତୋଳିଛି, ହାତେ ଧରିଛି ମୁଁ କଞ୍ଚା କ୍ଷୀର ନେଇଆ। ଆଲୋ ବେଙ୍ଗୁଲିଆ, ଆମେ ଜାଗର ଜାଳିବା। ଆଲୋ ବେଙ୍ଗୁଲିଆ, ଆମେ ଜାଗର ଜାଳିବା। 108 ଚମ୍ପା ତୋଳିଛି, ହାତେ ଧରିଛି ମୁଁ 108 ଚମ୍ପା ତୋଳିଛି, ହାତେ ଧରିଛି ମୁଁ କଞ୍ଚା କ୍ଷୀର ନେଇଆ। ଆଲୋ ବେଙ୍ଗୁଲିଆ, ଆମେ ଜାଗର ଜାଳିବା। ଆଲୋ ବେଙ୍ଗୁଲିଆ, ଆମେ ଜାଗର ଜାଳିବା।
ଆଉ ଦିଅ ଭାଇନା, ଆଉ ଗୋଟେ ଦିଅ ଭାଇନା।
ତୁ ଆଗେ ଖାଇକି ଗଲୁ, ତୁ ଜଲ୍ଦି ଆଗେ ଖାଇକି ଯା।
ମା ପଡିଯିବ। ଛୋଟ ଛୁଆ ସାଇଡ ହେଇଯାଅ ରେ।
ସେ ଖାଉଛନ୍ତି, ଛିଡା ହେଇଛନ୍ତି।
ଆଉ ଟିକେ ନାଚିଲନି ତମେ ଏତେ ଶୀଘ୍ର? ଆଉ ଟିକେ ସିନା ନାଚିଥାନ୍ତ, ମୁଁ ଯାଇକି ଡାକିଥାନ୍ତି, ଆସିବ ଟିକେ।
ସୁକନ୍ୟା।
ମୁଁ ରହିଗଲି ପଳେଇ।
ଭିଡ଼ରେ ଗୁପଚୁପ ଖାଇବାର ଯୋଉ ମଜା।
ଏମିତି ଯାଅ, ଏମିତି ଯାଅ।
ମୋ ଉପରେ ପକାଅନା, ତମେ ଯାହା କାହାକୁ ବାଉ ଗୋଟେ ଆଁ କରୁନ।
ନା ନା।
ପଟାଡ ବାଲା ସିଏ ପଟା।
ଆଉ କଷା ଦିଅ।
କଷା।
ବାସ୍ ବାସ୍।
ସିଏ ଅଳ୍ପ ଦେବେ।
ଟୋଟାଲି ଖାଇବା ଆଜି ସରିବ।
ସ୍ଥିତେନ ପ୍ରଦୀପଭାସା ସହସାରତେନ ନୀରାଞ୍ଜନନ୍ତେ ଭୁବି ଦର୍ଶୟାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଗୋବିନ୍ଦ ଗୋପାଳ ମୁକୁନ୍ଦ ପରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନୀଳାଶ୍ରୟ ଜଗଦୀଶ ରକ୍ଷ ଜଗଦୀଶ ରକ୍ଷ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍तो ନ୍ୟାୟେନ ମାର୍ଗେଣ ମହି ମହିଷା।
ଭାଇ।
ହଁ।
ସମସ୍ତେ ଫୁଲ ହାତରେ ଧରିଥିବା। ଏଇ ଫୁଲ ପିନ୍ଧି ଆମେ ଗୋଟେ ପାତ୍ର ସାହାଯ୍ୟରେ ସମର୍ପଣ କରିବା। କେହି ଫୁଲ ପିନ୍ଧିବ ନାହିଁ। ପ୍ରଥମେ ମାଙ୍କୁ ଧ୍ୟାନ କରିବା, ଦ୍ୱିତୀୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧ୍ୟାନ କରି, ତୃତୀୟରେ ଯଜ୍ଞ ଭଗବାନଙ୍କୁ ପ୍ରାର୍ଥନା କରି ଫୁଲଟିକୁ ସମର୍ପଣ କରିବା। ପ୍ରଥମେ ମାଙ୍କୁ ପ୍ରାର୍ଥନା କରିବା। ଆସନ୍ତୁ। ଓମ୍ ସୌବର୍ଣ୍ଣାମ୍ବୁଜମଧ୍ୟଗାତ୍ରନୟନା ସୌଦାମିନୀ ସନ୍ନିଭା ଶଙ୍ଖं ଚକ୍ରଗଦାଭୟାନି ଦଧତୋ ଚନ୍ଦ୍ରକଳା ବିଭ୍ରତି ରଙ୍ଗେୟं ଗଦାହାରକୁଣ୍ଡଳଧରା ମାଖଣ୍ଡଳାଦौ ସ୍ଥିତା ଧ୍ୟାୟତ ବିନ୍ଧ୍ୟବିଲାସିନୀ ଶଶିମୁଖୀ ପାର୍ଶ୍ୱସ୍ଥ ପଞ୍ଚାନନା। ଶ୍ରୀମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् ଦୁଃଖଭାଗ୍ ଭବେत्। ଭଗବତୀ ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର। ଅନୁଷ୍ଠାନ ଉତ୍ତରୋତ୍ତର ଅଭିବୃଦ୍ଧି ହଉ, ବୋଲ ଆନନ୍ଦେ ଏକବାର। ସମସ୍ତ କର୍ମକର୍ତ୍ତାଙ୍କର ମନଭୀଷ୍ଟ ପୂର୍ଣ୍ଣ ହଉ, ବୋଲ ଆନନ୍ଦେ ଏକବାର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।
ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ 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 ହରେ ହରେ କୃଷ୍ଣ କୃଷ୍ଣ ହରେ ହରେ ରାମ ହରେ ରାମ ରାମ ହରେ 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 କୃଷ୍ଣ।
ଆନନ୍ଦେ ଏକବାର ହରି ସ୍ୱ ମନଭୀଷ୍ଟ ପୂର୍ଣ୍ଣ ହବ, ଆନନ୍ଦେ ଏକବାର ହରି ଏକବାର ହରି।
ପାଇଲେ ଶେଷରେ ନା କଣ ଭାଇ? ଶେଷରେ ପାଇଲ?
ଶେଷରେ ପାଇଲି ଅଭିକି ଖୋଜି ଖୋଜି। କହିଲେ ଅଭି କୁଆଡ଼େ ଯାଇଥିଲା। ନନା ଭଲ ଅଛନ୍ତି ଆଜ୍ଞା? ଜୟ ଜଗନ୍ନାଥ, ଜୟ ମା ତାରିଣୀ। କଣ ସର୍ବଶେଷରେ ମୁନାଇ?
ମୁନା ପୁରା ରେଡି ହେଇଗଲେ, ଘରକୁ ଯିବି ବୋଲି। ଦେଖ ମା, ପୁରା ନୂଆ ସାର୍ଟ ଆଇରନ୍ କରି ପିନ୍ଧିକି ଆଇଛନ୍ତି, ଘରକୁ ଯିବି ବୋଲି।
ହେଁ? ମୁନାଇ ଆ ଘରୁ ଗୋଟେ ଛୁଟିରେ ଯିବେ ନା ନା, ନିହାତି କଥା। କି କଥା ଇଏ? ସେ ଗୋଟେ ଖୁସି ଅଲଗା ନା ଆଉ। ଯାହା ବି ହେଲେ ସେ ଯାଇ 2 ଦିନ ହଉ, 4 ଦିନ ହଉ, ଯେତେ ଦିନ ହଉ, ହଁ। ହଉ ଛାଡ଼, ଆଲୋଚନା କରିବା। ଆରେ ପଣା ହେଇନି କିରେ ବାବୁଲୁ? ପଣା ପଣା। ଜନ୍ମଦିନ ପରା ଇତି ଆମ ଝିଅର। ବାସ୍।
ପୋଲିସ ପ୍ରୋଟେକ୍ସନ ଭାଇ।
ଛୁଟିରେ ଖାଲି ଖାଇବା ମଜା ଆଉ।
ହଁ, ଆମର କେକ୍ କଟା ହବ, ପୋଲିସ ପ୍ରୋଟେକ୍ସନ ମତେ।
ଜନ୍ମଦିନ ପରା ଇତିର, ଆମ ଝିଅର।
କାଇଁ ଇତି କାଇଁ ମାମୁନି?
ଶୀତ ଲାଗୁଛି।
ଶୀତ।
ମୁଁ ଏଇ ଦାରୁବ୍ରହ୍ମ ପର୍ଯ୍ୟଟକ ସେବା ସମିତିର ସେକ୍ରେଟାରୀ ଶକ୍ତି ସାତ୍ମ। ସଂସ୍ଥାର କାମ ହେଲା ବିଦେଶୀ ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇ ଦେବା। କଣ ଦି ଜଣ ପର୍ଯ୍ୟଟକ ଅସୁବିଧାରେ ପଡ଼ିଛନ୍ତି। କୋଉ ଦେଶର ଲୋକ ସିଏ? କଣ ତୁର୍କୀର। ସେ ବେଇକଙ୍କୁ ପାକିସ୍ତାନ ପଠେଇଦିଅ, ନହେଲେ ସବୁବେଳେ ଆମେ ତୁମକୁ କରୁଛୁ।
ସେଟା କଣ?
ଏଇଟା ଫୁଟୁକା, ତା ନାଁ ଫାଟିବ, ଚୁମକି ବାହାରିବ ଆଉ।
ଫୁଟୁକା।
ଏଭଳିଆ ବୋଲିବୁ ସବୁବେଳେ।
ଚୀନ, ପାକିସ୍ତାନ, ତୁର୍କୀ।
ଦିଅ ଦିଅ ଦିଅ। ଆଉ ସବୁ କୁଆଡ଼େ ଗଲେ? ଆରେ ସମସ୍ତେ କୁଆଡ଼େ ଗଲେ? ହଁ।
ମଲା ଯାଏ କି ଲୋକ ଜାଣିଛନ୍ତି ଚନ୍ଦ୍ରମାରେ କଣ? ତାଙ୍କୁ ଅତିଥି କରିକି ମୁଣ୍ଡରେ ମୁଣ୍ଡେଇକି ବୁଲିବି କରନ୍ତି। ମୁଁ ଆମ ପୁରୀ ସାରା କୁକୁରଙ୍କୁ ଡାକିକି କହିବି, ସମସ୍ତେ ମିଶିକି ୟା ମୁହଁରେ ପରିସ୍ରା।
ଆସେ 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 ଆସେ।
ନା, ସେ କଥା ତୁମକୁ ଜଣେଇ
କାହା ତୋ ଜନ୍ମଦିନ?
ମୋର ନୁହଁ, ଆଜି ଆମ ଇତିର ଜନ୍ମଦିନ।
ଇତିର।
ସମସ୍ତଙ୍କୁ ରୀତିମତ ଗୋଟେ ସରପ୍ରାଇଜ ଦେବା ପାଇଁ ଆମ ଶ୍ରିୟା ଦିଦି ଗୋଟେ ବାର୍ଥଡେ ପାର୍ଟିର ଆୟୋଜନ କରିଛନ୍ତି। ଆଉ ମତେ ଫୋନ କରିକି ଡାକିଛନ୍ତି। ତାଙ୍କୁ ଏ ପାଖରେ ବସେଇକି କହିଲ, ଓକେ, ମୋ ଶ୍ରିୟାକୁ ଆମ ଦି ସଖା ଦି
Happy birthday to you. Happy birthday.
ସରିଲା, ଜନ୍ମଦିନ ପାଳନ ସରିଲା ବା।
ଏମିତି କଥା କହିଲା ଯେ।
ପପି, ଯେତେ ଜଲ୍ଦି ପାରୁଛ ସୋନାଲି।